Hello, welcome back to my channel Cooking Tales with Ranjita. ଆଜି ଆସନ୍ତୁ ଆମେ ବନେଇବା ଚିଜ୍ ବର୍ଷ୍ଟ ଏଗ୍ ପକେଟ୍। ତାହେଲେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ଏଠି ମୁଁ ଲୁଣ, ଗୋଲମରିଚ, ମିକ୍ସ ହର୍ବ, ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା, ରସୁଣ, ଗୋଟେ ଛୋଟ ଟମାଟୋ, ଗୋଟେ ଛୋଟ ପିଆଜ, କିଛି ରିଫାଇନ୍ ଅଏଲ୍, ଦୁଇଟା ଅଣ୍ଡା, କିଛି ବଟର୍, 2 ପିସ୍ ବ୍ରେଡ଼କୁ ମୁଁ ଏମିତି କାଟିକି ରଖିଛି, ଚିଜ୍ ଦୁଇଟା ସ୍ଲାଇସ୍। ପ୍ରଥମେ ଆମେ ବଟରରେ ଗୋଲମରିଚ ଗୁଣ୍ଡ, ମିକ୍ସ ହର୍ବ, ଚିଲି ଫ୍ଲେକ୍ସ, କଟା ରସୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ସେଥିରେ 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା, କଟା ପିଆଜ ପକାଇଦେବା, କିଛି କଞ୍ଚା ଲଙ୍କା ଦେବା, ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଟାକୁ ମିଡ଼ିୟମ୍ ଆଞ୍ଚରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ସେଟା ରେଡ଼ି ହେଇଗଲାଣି। ବ୍ରେଡ଼ରେ ଆମେ ଏମିତି ବଟର୍ ଲଗେଇ ନେବା। ଗୋଟେ ବାଉଲରେ ଆମେ 2ଟା ଅଣ୍ଡା ନେବା। ସେଥିରେ ଅଳ୍ପ ଟିକେ ଲୁଣ ଦେବା, ଟିକେ ଚିଲି ଫ୍ଲେକ୍ସ ଦେବା, ଗୋଲମରିଚ ଗୁଣ୍ଡ ଟିକେ, ଆଉ ସେ ଯେଉଁ ପିଆଜ ଆଉ ଟମାଟୋ ଭାଜିକି ରଖିଥିଲେ ସେଇଟା ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ତାୱା ବସେଇବା। ଗ୍ୟାସ୍କୁ ସିମ୍ କରିକି ଆମେ ସେ ବ୍ରେଡ଼୍ 2 ପିସ୍ ଯେଉଁପଟେ ବଟର୍ ଦିଆହେଇଥିଲା ସେଇଟା ତଳକୁ ରଖିକି ଏମିତି ଭାବରେ ଦେଇଦେବା। ସେଥିରେ ଟିକେ ବଟର୍ ଦେବା। ଏବେ ସେଥିରେ ଆମେ ଅଣ୍ଡା ଦେଇଦେବା। ଚିଜ୍ ସ୍ଲାଇସ୍କୁ ଏମିତି ଭାବରେ ଫୋଲ୍ଡ କରିକି ଆମେ ତା ଦେହରେ ଦେବା। ଏମିତି ଫୋଲ୍ଡ କଲେ ଚିଜ୍ଟା ଆଉ ବାହାରକୁ ବାହାରି ଆସିବନି। ଏବେ ସେଇଥିରେ ସେ ବ୍ରେଡ଼୍ ପିସ୍ଟାକୁ ଦେଇଦେବା। ଯେଉଁପଟେ ବଟର୍ ଲଗେଇଥିଲେ ସେଇଟା ଉପରକୁ ରଖିବା। ଗୋଟେ ମିନିଟ୍ ପରେ ଆମେ ତାକୁ ଓଲଟେଇ ଦେବା। ଏଇଟା ପୁରା ପ୍ରୋସେସଟା ଆମେ ସ୍ଲୋ ଆଞ୍ଚରେ କରିବା। ଏବେ ସେଥିରେ ଟିକେ ବଟର୍ ଲଗେଇଦେବା। ଆଉ ଗୋଟେ ମିନିଟ୍ ପରେ ଆମେ ତାକୁ ଓଲଟେଇ ଦେବା।
ଏବେ ରେଡ଼ି ହେଇଗଲା ଆମର ଚିଜ୍ ବର୍ଷ୍ଟ ଏଗ୍ ପକେଟ୍। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିବା। ଦେଖନ୍ତୁ କି ବଢ଼ିଆ ଭାବରେ ଚିଜ୍ ସବୁ ମେଲ୍ଟ କରିଛି। କେତେ କମ୍ ସମୟରେ ଏଇଟା ରେଡ଼ି ହେଇଗଲା। ଆପଣମାନେ ଏଇଟା ଘରେ ବନାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।